ଗୋଟିଏ ଜିନିଷ କଥା ହେଲା, ଆମେ ବି ବାରମ୍ବାର କହୁଛୁ, କେରଳରେ ଯେଉଁ ପଜିଟିଭିଟି ରେଟ୍ ଧୀରେ ଧୀରେ ବଢ଼ୁଛି, ବହୁତ ଦିନ ହେଲା ସେଇଟା ବଢ଼ିକିରି ଅଛି। ଆପଣମାନେ ଯେତେବେଳେ ଆମର ଏପଟେ କମିଲା, ଆପଣମାନେ ସଦାବେଳେ ଦେଖିଥିବେ ଯେ ପରସେଣ୍ଟେଜ୍ ଯେତେ ପଜିଟିଭ୍ ହେଉଛି ଆମର ନ୍ୟାସନାଲ୍ ଲେବୁଲରେ, ତାଠୁ ତାର ବେଶୀ କଣ୍ଟ୍ରିବ୍ୟୁସନ୍ ହେଉଛି କେରଳାର। ଆମେ ତାକୁ ସର୍ଜ କହିପାରିବା, ଥାର୍ଡ଼ ୱେଭ୍ ବି କହିପାରିବା, ଯେମିତି ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟ ମାନେ କହୁଛନ୍ତି। କିନ୍ତୁ ଆମ ମେନ୍ ଜିନିଷ ହେଲା, ଯେଉଁଠି ଥାର୍ଡ଼ ୱେଭ୍ ହଉ କି ନ ହଉ, ଆମର ଷ୍ଟେପ୍ସ ହେବା କଥା ଆମ ରାଜ୍ୟରେ କେମିତି ନ ବଢ଼ୁ, ଆମ ରାଜ୍ୟରେ କେମିତି ଲୋକମାନେ ସିରିୟସ୍ ହୁଅନ୍ତୁ ନାହିଁ, ଆମ ଲେଭେଲରେ କେମିତି ଆମେ କଣ୍ଟେନ୍ କରିପାରୁ, ଏଇଟା ହେଲା ମେନ୍ ଜିନିଷ। ତେଣୁ ଥାର୍ଡ଼ ୱେଭ୍ ସେଠି ଆସୁ, ଅଲଗା ଯେଉଁଠି ଆସୁ, ଆମର ସର୍ଭେଲାନ୍ସ ଜାରି ରଖିକି ଆମ ସବୁଦିନ ମନିଟର କରିକି ଆମକୁ ଦେଖିବାକୁ ପଡ଼ିବ ଆମର ସ୍ଥିତି ଠିକ୍ରେ ଚାଲିଛି କିମ୍ବା ବିଗୁଡ଼ୁଛି କିମ୍ବା ଭଲ ଆଡ଼କୁ ଯାଉଛି। ସେଇଟା ଆମର ଏମ୍ ହେବା ଦରକାର। କେରଳର ପଜିଟିଭିଟି ରେଟ୍ ବହୁତ ବେଶୀ ବଢ଼ିଲା ଓନମ୍ ଯେତେବେଳେ ଖୋଲା ହେଲା। ଆମେ ସେଇଠୁ କିଛି ଶିଖିବା, ତାକୁ ଆଖି ଆଗରେ ରଖିକିରି ବିଭିନ୍ନ ଇନପୁଟ୍ ନେଇକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ବି ଗାଇଡ଼ଲାଇନ୍ ଅଛି, ଆମର ପାର୍ବଣ ଭିତରେ ଯେତେବେଳେ ଫେଷ୍ଟିଭ୍ ସିଜନ୍ ଆସୁଛି ଆମେ ନିଜକୁ କେମିତି କଣ୍ଟ୍ରୋଲ ରଖିବା। ତେଣୁ ସବୁ ଇନପୁଟ୍ ନେଇକି ସରକାର ନିଶ୍ଚୟ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଠିକ୍ ଟାଇମ୍ ଆଗରୁ ଆମର ଗାଇଡ଼ାନ୍ସ ଯିବ SRC ଅଫିସଙ୍କ ତରଫରୁ, ସରକାରଙ୍କର ଯାହା ନିର୍ଦ୍ଦେଶ ଥିବ ନିଶ୍ଚୟ ଭାବରେ ଯେଉଁଟା କରାଯିବ ଗୋଟେ ଭଲ ଜିନିଷ ଆଖି ଆଗରେ ରଖି କରାଯିବ। ମୁଁ ବର୍ତ୍ତମାନ ମୋଟେ କହିବିନି ଆପଣମାନେ ଫାଷ୍ଟ ଆଉ ସେକେଣ୍ଡ ସର୍ଜରୀରେ ଶିଶୁମାନେ ବି ଏଫେକ୍ଟ ହେଉଥିଲେ, ବର୍ତ୍ତମାନ ବି ଏଫେକ୍ଟ ହେଉଛନ୍ତି। ଦ୍ୱିତୀୟ ଜିନିଷ ହେଲା, ବର୍ତ୍ତମାନ ଆମର ଏକ୍ସପର୍ଟ ମାନେ କହୁଛନ୍ତି ଯେ ଆମେ ସଦାବେଳେ କହି ଆସୁଛୁ, ବାରମ୍ବାର କହି ଆସୁଛୁ ଯେ ଆଶା ଅଛି ଯେ ଏଇମାନଙ୍କର ଏଫେକ୍ଟଟା, ଏମାନଙ୍କର ଇନଭଲଭମେଣ୍ଟଟା ଆ ଭିତରେ ବେଶୀ ହେଇପାରେ, କାହାର? ଶିଶୁମାନଙ୍କର, ଏଡୋଲେସେଣ୍ଟଙ୍କର। ଆମେ ସେଇପାଇଁ ଆମେ ଆପଣମାନଙ୍କୁ ଆଗରୁ ବି କହିଛୁ, ସ୍ପେଶାଲ ସ୍ପେସିଫିକ୍ ବେଡ଼୍ ଆମେ ରଖୁଛେ ପେଡ଼ିଆଟ୍ରିକ୍ ପାଇଁ, ସେଣ୍ଟର ଅଫ୍ ଏକ୍ସଲେନ୍ସ ଯେଉଁଟା ସରକାରଙ୍କ ନିର୍ଦ୍ଦେଶରେ ତିଆରି ଚାଲିଛି, ଆମର ଶିଶୁ ଭବନରେ ତିଆରି ଚାଲିଛି। ଆମର ପେଡ଼ିଆଟ୍ରିକ୍ ପେସେଣ୍ଟମାନଙ୍କର ଯଦି ଅସୁବିଧା ହେଲା, ଆଡ଼ମିସନ୍ ହେଲେ ସେମାନଙ୍କର କେମିତି ଟ୍ରିଟମେଣ୍ଟଟା କରାହେବ, ଟିକେ ଯେଉଁଟା ଡିଫରେଣ୍ଟ ଅଛି ଏଡଲ୍ଟ ଟ୍ରିଟମେଣ୍ଟରୁ, ତା ଉପରେ ଟ୍ରେନିଂ ଚାଲିଛି। ତେବେ ଆମେ ସବୁ ପ୍ରକାର ବ୍ୟବସ୍ଥା ନେଉଛୁ। ଆମେ ଆଷ୍ଟ୍ରୋଲୋଜି ଭଳିଆ ପ୍ରେଡିକ୍ଟ କରିବା ନାହିଁ, ଏକ ନମ୍ବର। ଦୁଇ ନମ୍ବର, ଆପଣ ଯେତେବେଳେ ଦେଖୁଛନ୍ତି ଯେତେ ଷ୍ଟାଟିଷ୍ଟିକାଲ ମଡେଲ ବାହାରୁଛି, କେଉଁଟା ଭୁଲ ହେଉଛି, କେଉଁଟା ଠିକ୍ ହେଉଛି। ଆମେ ଗୋଟେ ଏବେ ଫେଜ୍ରେ ଆମେ ସବୁଦିନ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛୁ, କେତେ ପଜିଟିଭିଟି ହେଲେ ତା ଭିତରୁ କେତେ ଯିବ, ଗୋଟେ ପିରିୟଡ଼ ଅଫ୍ ଟାଇମ୍ ଦରକାର ଯେଉଁଟା ଆମେ ଇଭାଲୁଏସନ୍ କରିକି ଜାଣିପାରିବା।